ନମସ୍କାର, 2 PM ଖବରକୁ ସ୍ୱାଗତ କରୁଛି ମୁଁ ଆଇସା। ନଜର ପକାଇବା ବର୍ତ୍ତମାନର କିଛି ପ୍ରମୁଖ ଖବର ଉପରେ। ଭିଜିଲାନ୍ସ ଜାଲରେ ସାଉଥକୋ ନିର୍ବାହୀ ଯନ୍ତ୍ରୀ ନିହାର ରଞ୍ଜନ ପ୍ରଧାନ। ଠିକାଦାର ଉପେନ୍ଦ୍ର ମହାରଣାଙ୍କଠାରୁ 10,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ନିହାର ରଞ୍ଜନଙ୍କୁ ଭିଜିଲାନ୍ସ କାବୁ କରି ଲାଞ୍ଚ ଟଙ୍କା ଜବତ କରିଥିଲା।
ଭିଜିଲାନ୍ସ ଜାଲରେ ଫସିଯାଇଛନ୍ତି ବ୍ରହ୍ମପୁର ଗଞ୍ଜାମ ଜିଲ୍ଲା ଆସିକା ସାଉଥକୋ ଡିଭିଜନର ନିର୍ବାହୀ ଯନ୍ତ୍ରୀ ନିହାର ରଞ୍ଜନ ପ୍ରଧାନ। ଠିକାଦାର ଉପେନ୍ଦ୍ର ମହାରଣାଙ୍କ ଠାରୁ 10,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ନିହାର ରଞ୍ଜନଙ୍କୁ ଭିଜିଲାନ୍ସ କାବୁ କରି ଲାଞ୍ଚ ଟଙ୍କା ଜବତ କରିଥିଲେ। କୌଶଳକ୍ରମେ ନିର୍ବାହୀ ଯନ୍ତ୍ରୀ ନିଜ କାରରେ ଖସି ପଳାଉଥିବା ବେଳେ ଉପସ୍ଥିତ ଅନ୍ୟ ଭିଜିଲାନ୍ସ କର୍ମଚାରୀମାନେ ଧରି ନେଇ ଗିରଫ କରିବା ସହ ଆସିକା କାର୍ଯ୍ୟାଳୟକୁ ସିଲ୍ କରିଥିଲେ। ଗିରଫ ପରେ ଆମ୍ବପୁଆ ସ୍ଥିତ ଘର ଓ ବାଲିଚନ୍ଦ୍ରପୁର ଥାନା ତାଲୁଆ ଗ୍ରାମରେ ଥିବା ପୈତୃକ ବାସଭବନ ଉପରେ ମିଳିତ ଭାବେ ଭିଜିଲାନ୍ସ ଚଢ଼ାଉ କରିଥିଲେ। ଅଦ୍ୟାବଧି ଆୟ ବହିର୍ଭୂତ ସମ୍ପତ୍ତି ଠାବ ସମ୍ପର୍କରେ କୌଣସି ତଥ୍ୟ ହସ୍ତଗତ ହୋଇନି। ବ୍ରହ୍ମପୁରରୁ ଅର୍ଜୁନ ପଣ୍ଡାଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ଼ର ନାରାୟଣପୁରରେ ପୋଲିସ ଓ ନକ୍ସଲ ମଧ୍ୟରେ ଗୁଳି ବିନିମୟ ହୋଇଛି। ଫଳରେ 7 ଜଣ ମାଓବାଦୀ ନିହତ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 3 ଜଣ ମହିଳା ମାଓବାଦୀ ଅଛନ୍ତି।
ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ଼ର ନାରାୟଣପୁରରେ ପୋଲିସ ଓ ମାଓବାଦୀ ମଧ୍ୟରେ ଗୁଳି ବିନିମୟ ହୋଇଛି। ଗୁଳି ବିନିମୟରେ 7 ଜଣ ମାଓବାଦୀ ନିହତ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 3 ଜଣ ମହିଳା ମାଓବାଦୀ ଅଛନ୍ତି। ଘଟଣାସ୍ଥଳରୁ 2ଟି ଇନସାସ୍ ଓ 4ଟି ବନ୍ଧୁକ ସହ ବହୁ ମାଓ ସାମଗ୍ରୀ ଜବତ କରାଯାଇଛି। ମାଓବାଦୀମାନେ କ୍ୟାମ୍ପ କରିଥିବା ସୂଚନା ମିଳିବା ପରେ ପୋଲିସ, ଏସ୍ଟିଏଫ୍ ଓ ଡିଆର୍ଜି ଯବାନମାନେ କମ୍ବିଂ ଅପରେସନ କରିଥିଲେ। ମାଓବାଦୀମାନେ ପୋଲିସଙ୍କ ଉପରକୁ ପ୍ରଥମେ ଗୁଳି ଚଳାଇଥିଲେ। ପରେ ତାର ପାଲଟା ଜବାବ ଦେଇଥିଲେ ପୋଲିସ। ସୁକମା ଜିଲ୍ଲାରେ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ ଘଟି ଜଣେ ଯବାନ ଆହତ ହୋଇଛନ୍ତି। ତାଙ୍କୁ ରାୟପୁର ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। Bureau report, Metro TV.
Bhadrak ଜିଲ୍ଲା ଚାନ୍ଦବାଲି ବ୍ଲକ ମତ ପଞ୍ଚାୟତରେ ନିର୍ବାଚନୀ ହିଂସା ଦେଖାଦେଇଛି। ଚଳିତ ମାସ 20 ତାରିଖ ଅପରାହ୍ନରେ ମତ ବଜାର ସ୍ଥିତ ବିଜେଡି କାର୍ଯ୍ୟାଳୟରେ କେତେକ କର୍ମୀ ବସିଥିବା ବେଳେ ଅପରପକ୍ଷର ବହୁ ଲୋକ ବିଭିନ୍ନ ମାରଣାସ୍ତ୍ର ସହାୟତାରେ ଅତର୍କିତ ଭାବେ ଆକ୍ରମଣ କରିଥିଲେ।
ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ମତ ପଞ୍ଚାୟତରେ ନିର୍ବାଚନୀ ହିଂସା ଦେଖାଯାଇଛି। ଚଳିତ ମାସ 20 ତାରିଖ ଅପରାହ୍ନରେ ମତ ବଜାର ସ୍ଥିତ ବିଜେଡି କାର୍ଯ୍ୟାଳୟରେ କେତେକ କର୍ମୀ ବସିଥିବା ବେଳେ ଅପରପକ୍ଷର ବହୁ ଲୋକ ବିଭିନ୍ନ ମାରଣାସ୍ତ୍ର ସହାୟତାରେ ଅତର୍କିତ ଭାବେ ଆକ୍ରମଣ କରିଥିଲେ। ଏହି ଆକ୍ରମଣରେ ଜଣେ ଗୁରୁତର ଆହତ ହୋଇଥିବା ବେଳେ ଅନ୍ୟ ଜଣେ ଆହତ ହୋଇଥିବା ଜଣାପଡ଼ିଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚିବା ପରେ ସେମାନଙ୍କୁ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ଚଳିତ ନିର୍ବାଚନରେ କଂଗ୍ରେସ ସମର୍ଥିତ ପ୍ରାର୍ଥୀଙ୍କ ବିଜୟ ଲାଭ ପରେ ଆକ୍ରୋଶମୂଳକ ଭାବେ ସେମାନଙ୍କର ସମର୍ଥକମାନେ ବିଜେଡି କର୍ମୀମାନଙ୍କୁ ଆକ୍ରମଣ କରିଥିବା ଅଭିଯୋଗ ହୋଇଥିଲା, ଯାହା ଜିଲ୍ଲା ପୋଲିସର ମୁଣ୍ଡବ୍ୟଥାର କାରଣ ସାଜିଛି। ସନ୍ଧ୍ୟା ସମୟରେ ଶାନ୍ତି କମିଟି ଜରିଆରେ ଘଟଣା ସମ୍ପର୍କରେ ଆଲୋଚନା ପାଇଁ ବୈଠକ ବସିଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିବା ସୂଚନା ମିଳିଛି। ଏନେଇ ପୋଲିସ ପକ୍ଷରୁ ବ୍ୟାପକ ପଇଁତରା କରାଯାଉଥିବା ଜଣାପଡ଼ିଛି।
ଆମେ କାଲି ହାରି ଯାଇଥିଲୁ, ମନ ଦୁଃଖରେ ବସିଛୁ। ଅଳ୍ପ ଲୋକ ବସିଛୁ, 7-8 ଜଣ। ସେମାନେ ପଞ୍ଚାୟତ ବିଷୟରେ କ'ଣ କଥାବାର୍ତ୍ତା ହେଇକି ଆସିଲେ ଆମେ କହିପାରିବୁନି, କିନ୍ତୁ ବାଡ଼ି ଠେଙ୍ଗା ହାତରେ ଧରିକି ଆସିଲେ।
କିଏ ଆସିଲା? କିଏ ଆସିଲା?
ନମିନିରେ ଯିଏ ଛିଡ଼ା ହେଇଥିଲେ ଆଗରୁ, ସେ ରାଜୁ ସ୍ୱାଇଁ ଆଉ ବଗଲା, ତା ସାଙ୍ଗରେ ଆହୁରି ବହୁତ 100-150 ଲୋକ ଆସିଥିଲେ।
ତାପରେ?
ଆସିକି ହଠାତ୍ ଜଣକୁ ବାଡ଼େଇ ଦେଲେ, ସେ ପଡ଼ିଗଲା। ଇଏ ଲୋକ ଦୌଡ଼ିକି ଆସିକି ଘର ଭିତରୁ, ଅଫିସରୁ ବାହାରିକି ଆସି ତାକୁ ଉଠଉଥିଲା। ଏକୁ କାଠରେ ଗୋଟେ ବାଡ଼େଇ ଦେଲେ, ଇଏ ପଡ଼ିଗଲା, ମୁଣ୍ଡ ଫାଟିଗଲା। ଫାଟିଗଲା ପରେ ତାପରେ ଆମ ବଜାର ଉପରୁ ଲୋକ ବହୁତ ଦୌଡ଼ିଗଲେ। ଦୌଡ଼ିଗଲା ବେଳେ ସେ ଛିନଛତ୍ର ହେଇ ସବୁ ଦୌଡ଼ିକି କୁଆଡ଼େ ପଳେଇଗଲେ।
ଅନ୍ୟପଟେ ଚଳିତ ନିର୍ବାଚନରେ ଯଶୀପୁର ପଞ୍ଚାୟତରେ ବ୍ୟାଲେଟ୍ ପେପର ଚୋରି କରି ପୋଖରୀରେ ଫିଙ୍ଗା ଯାଇଥିବା ଘଟଣା ଜିଲ୍ଲା ପ୍ରଶାସନର ଚିନ୍ତାର କାରଣ ସାଜିଛି। ଉପଜିଲ୍ଲାପାଳ ଓ ଚାନ୍ଦବାଲି ବିଡିଓ ଏହାର ତଦନ୍ତ କରିବା ଲାଗି ପ୍ରାଣମୂର୍ଚ୍ଛା ଉଦ୍ୟମ ଜାରି ରଖିଛନ୍ତି। ଏହି ଯଶୀପୁର ପଞ୍ଚାୟତ ବାରାକୋଲା ଗାଁର 1 ନମ୍ବର କସିମୂଳା ଗୋଠ ବୁଥରେ ବ୍ୟାଲେଟ୍ ବାକ୍ସ ଛଡ଼ାଇ ନେଇ ପୋଖରୀରେ ଫିଙ୍ଗା ଯାଇଥିଲା। ଏକ ନିର୍ଦ୍ଦିଷ୍ଟ ଦଳର ଛାମୁଆ ନେତା ଓ କର୍ମୀମାନେ ସେକ୍ଟର ଅଫିସରଙ୍କୁ ହାତ କରି ଏପରି କରିଥିବା ଅଭିଯୋଗ କରି ପୋଲିଂ ପାର୍ଟି ଫେରୁଥିବା ବେଳେ ବଳସାହି ନିକଟରେ ସେମାନଙ୍କୁ ଅପରପକ୍ଷର କର୍ମୀମାନେ ଅଟକାଇବା ସହ ରାସ୍ତାରୋକ କରିଥିଲେ। କେବଳ ସେତିକି ନୁହେଁ, ସେକ୍ଟର ଅଫିସର, ପ୍ରିଜାଇଡିଂ ଅଫିସର ସମେତ 50ରୁ ଉର୍ଦ୍ଧ୍ୱ ପୋଲିସ କର୍ମଚାରୀ ଏବଂ 5ଟି ଗାଡ଼ିକୁ ଅଟକାଇ ପ୍ରତିବାଦ କରିଥିଲେ। ସ୍ଥାୟୀ ସମାଧାନ କରାନଯିବା ପର୍ଯ୍ୟନ୍ତ ସେମାନେ ଆନ୍ଦୋଳନରୁ ଓହରିବେ ନାହିଁ ବୋଲି ଚେତାବନୀ ଦେଇଥିଲେ।
ତଦନ୍ତ କରି ବିହିତ ପଦକ୍ଷେପ ନେବା ଲାଗି ଏସ୍ଡିପିଓ ପ୍ରତିଶ୍ରୁତି ଦେବା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା। ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ସରିଲା ଚଳିତ ବର୍ଷର ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ। ତେବେ ପ୍ରଥମ ଚାରୋଟି ପର୍ଯ୍ୟାୟ ଭଳି ଅନ୍ତିମ ପର୍ଯ୍ୟାୟରେ ମଧ୍ୟ ଶାସକ ବିଜୁ ଜନତା ଦଳ ଓ ଭାରତୀୟ ଜନତା ପାର୍ଟି ମଧ୍ୟରେ ଦେଖିବାକୁ ମିଳିଛି କଡ଼ା ଟକ୍କର। ତେବେ ପଞ୍ଚମ ପର୍ଯ୍ୟାୟ ମତଦାନ ପରେ ନିର୍ଣ୍ଣୟ ଫଳାଫଳ ଜାଣିବାକୁ ଅପେକ୍ଷା କରିଛନ୍ତି ସବୁ ଦଳ।
ପ୍ରଥମ ଚାରୋଟି ପର୍ଯ୍ୟାୟ ଭଳି ଅନ୍ତିମ ପର୍ଯ୍ୟାୟରେ ମଧ୍ୟ ଶାସକ ବିଜୁ ଜନତା ଦଳକୁ କଡ଼ା ଟକ୍କର ଦେଇଛି ଭାରତୀୟ ଜନତା ପାର୍ଟି। ପଞ୍ଚମ ପର୍ଯ୍ୟାୟରେ ହୋଇଥିବା 150ଟି ଜିଲ୍ଲା ପରିଷଦ ଆସନ ମଧ୍ୟରୁ ଶାସକ ବିଜେଡି ଦଳ 71ଟି ଆସନ ପାଇଥିବା ବେଳେ ଭାରତୀୟ ଜନତା ପାର୍ଟି 58ଟି, କଂଗ୍ରେସ 17ଟି, ଆମ ଓଡ଼ିଶା ଦଳ ଗୋଟିଏ ଏବଂ ଅନ୍ୟାନ୍ୟ ଦଳ ଗୋଟିଏ ଲେଖାଏଁ ଆସନ ପାଇଛନ୍ତି। ପଞ୍ଚାୟତ ନିର୍ବାଚନର ପାଞ୍ଚଟି ପର୍ଯ୍ୟାୟରେ 30ଟି ଜିଲ୍ଲାର ମୋଟ 852ଟି ଜୋନ୍ ପାଇଁ ସରିଛି ମତଦାନ। ଫଳାଫଳ ବି ଆପାତତଃ ସ୍ପଷ୍ଟ ହୋଇଛି। ମୋଟ 852 ଜୋନ୍ରୁ ବିଜୁ ଜନତା ଦଳ 459ଟି ସିଟ୍ ପାଇଛି। ସେହିପରି ଭାରତୀୟ ଜନତା ପାର୍ଟି 307ଟି ସିଟ୍ ଅକ୍ତିଆର କରିଛି। କଂଗ୍ରେସ 67ଟି ଏବଂ ଅନ୍ୟାନ୍ୟ ଦଳ 15ଟି ସିଟ୍ରେ ବିଜୟୀ ହୋଇଛନ୍ତି। Bureau report, metro TV.
ଦେଶରେ 1000 ଟଙ୍କିଆ ନୋଟ୍ ପୁନଃ ପ୍ରଚଳନ କରିବାକୁ ଭାରତୀୟ ରିଜର୍ଭ ବ୍ୟାଙ୍କ ଏବଂ କେନ୍ଦ୍ର ସରକାର ନିଷ୍ପତ୍ତି ନେଇଛନ୍ତି। ସରକାର ଏହି ଯୋଜନାକୁ ଚୂଡ଼ାନ୍ତ ରୂପ ଦେଇଛନ୍ତି। ସରକାର ନୂଆ ସିରିଜ୍ର 1000 ଟଙ୍କିଆ ନୋଟ୍ ଆଣିବେ ବୋଲି ଜଣେ ବରିଷ୍ଠ ସରକାରୀ ଅଧିକାରୀ ସୂଚନା ଦେଇଛନ୍ତି। ଦେଶରେ 1000 ଟଙ୍କିଆ ନୋଟ୍ ପୁନଃ ପ୍ରଚଳନ କରିବାକୁ ନିଷ୍ପତ୍ତି ନେଇଛନ୍ତି ଭାରତୀୟ ରିଜର୍ଭ ବ୍ୟାଙ୍କ ଏବଂ କେନ୍ଦ୍ର ସରକାର। ସରକାର ଏହି ଯୋଜନାକୁ ଚୂଡ଼ାନ୍ତ ରୂପ ଦେଇଛନ୍ତି। ସରକାର ନୂଆ ସିରିଜ୍ର 1000 ଟଙ୍କିଆ ନୋଟ୍ ଆଣିବେ ବୋଲି ଜଣେ ବରିଷ୍ଠ ସରକାରୀ ଅଧିକାରୀ ସୂଚନା ଦେଇଛନ୍ତି। ନୂଆ 1000 ଟଙ୍କିଆ ନୋଟ୍ କେବେ ଆସିବ, ସେ ନେଇ କିଛି ସ୍ପଷ୍ଟ କରାଯାଇ ନାହିଁ। କିନ୍ତୁ ଏହି ନୋଟ୍ର ଛପା ଆରମ୍ଭ ହୋଇଯାଇଛି। ପ୍ରଥମେ ଏହି ନୋଟ୍କୁ ଚଳିତ ବର୍ଷ ଜାନୁଆରୀରେ ବଜାରକୁ ଛଡ଼ାଯିବ ବୋଲି ଲକ୍ଷ୍ୟ ରଖାଯାଇଥିଲା। କିନ୍ତୁ ରିଜର୍ଭ ବ୍ୟାଙ୍କ 500 ଟଙ୍କିଆ ନୋଟ୍ ଯୋଗାଇବା ନେଇ ଚାପରେ ଥିବାରୁ 1000 ଟଙ୍କିଆ ନୋଟ୍ର ପୁନଃ ପ୍ରଚଳନକୁ ଘୁଞ୍ଚାଇ ଦିଆଯାଇଛି। ତେବେ ନୂଆ 1000 ଟଙ୍କିଆ ନୋଟ୍ର ଛବି ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ସେହି ଛବିକୁ ଏହି ଖବରରେ ସ୍ଥାନ ଦିଆଯାଇଛି। ଏହି ନୋଟ୍ଟି ନୂଆ 2000 ଟଙ୍କିଆ ନୋଟ୍ ଭଳି ଦେଖାଯାଉଛି। 2000 ଟଙ୍କିଆ ନୋଟ୍ରେ ଥିବା ନିରାପତ୍ତା ବୈଶିଷ୍ଟ୍ୟ ମଧ୍ୟରୁ ଅଧିକାଂଶ ଏଥିରେ ମଧ୍ୟ ରହିଥିବା ଚର୍ଚ୍ଚା ହେଉଛି। Bureau report, metro TV. 2 PM ଖବରକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ www.metrotvbureau.com। ନମସ୍କାର।